ଦେଖ କେତିକି ଫୁଲ ପାଇଛ ଦେଖିଆ।
କଇଁ ଫୁଲ।
ସାଇ କସ ଫୁଲ ଧରିକି ଆଇଛି ନି।
ତୋଳି ନେଇଗଲେଣି ସବୁ।
କରି ଗୋଡ଼ର ଦିଆ ନା।
ଏଇ ଆମ
ସେଇଥିପାଇଁ ଆଜି ଏତେ ଫୁଲ ପାଇଛ ଆଉ।
କଣ ଏତେ ଫୁଲ ଆମେ?
ଆଉ କିଛି ନାହିଁ, ଡଲେ ଫୁଲ ନା ଚୋର ଯାଇକି ହବ।
ଆ ତମେ ସବୁ ଏକିଟା କୁମାର ପୂର୍ଣ୍ଣିମା କରିଲ। ଆମ ଗାଁରେ ତମେ ଦି ଜଣ ଯା କୁମାରୀ, ଆଉ ସବୁ ବୁଢୀ ଅଛନ୍ତି ବୋଧେ, ସେ ପୂଜା କରିବେନି ନା?
ଆଉ ସେପଟେ ତିନି ଜଣ।
ଆଉ ସିଏ ବି ପୂଜା କରେ ନା। ସମସ୍ତେ ନିଜ ନିଜ ଚଉରା ସଜେଇବା ପାଇଁ ତାଙ୍କର ଯେମିତି ନିଜ ଗୋଟେ ଭାବୁଥିବେ ଆମେ ବେଶୀ ବେଶୀ ଫୁଲ ଆଣିବୁ। ଆଉ ତମେ ସବୁ ନିଆଯାଅ, ସିଏ କ'ଣ ମନ୍ଦାର ଫୁଲରେ ସଜେଇବେ? ନନ୍ ସେନ୍ସ। ବାହାରେ ଜଲ୍ଦି ଫଟାଫଟ ବି ବାହାରେ ଜଲ୍ଦି। ଆଉ ରାତିରେ ଶୋଇ ହେଲାନି, ଏତେ ଥଣ୍ଡା ଜ୍ୱର। ଆଉ ନିତ୍ୟକର୍ମ ଚାଲିଛି ଏଠି ଦେଖିପାରୁଥିବେ। ଆଉ ଓହୋ, ବାସନ କମ୍ ଜଣା ପଡ଼ୁଛି ନା କଣ? ନା ବାଡ଼ିଆରେ ଅଛି। ଓହୋ, ଭାରି କଷ୍ଟ ହଉଥିବ ନା? ଥଣ୍ଡା ଲାଗୁଥିବ ହାତକୁ, ମାନେ ବଡ଼ ଶୀତ ଲାଗୁଥିବ। ଆଉ ସକାଳୁ ସକାଳୁ ପାଣିଟା ଥଣ୍ଡା ଲାଗିବନି?
ଶୀତ ଲାଗୁନି, କାଟିକିରି କାକର ପଡ଼ିଲାନି ନା।
ଆଉ ନନା ଘରକୁ ଏ ଗଛଟା ହାଣିଦେ, ଖାଲି ପତ୍ର ମେଞ୍ଚା ମେଞ୍ଚା ପଡୁଛି। ହଁ, କେତେ ଖାଲି। ହଁ, ନା ଏଇଟା ହାଣିଦେଲେ ସଫା ଦେଖାଯାଏ। ଏଇ ଟାଇମ୍ରେ ସବୁ ମାନେ ଇଏ ସଫା, ସେପଟଟା ସଫା ଦେଖାଯାଉଛି। ଏଇଟା ତ ଡେଲି ଡେଲି କେତେ ଇଏ କରିବି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲ ଲାଗିଯା ଲାଗିଯା, କାମ ଲାଗିଯା। ମୁଁ ବି ମୋ କାମ ଲାଗିଛି। ଚାଲ, 8ଟା 9ଟା ବେଳକୁ ବାହାରି ବୁରିକି ସମସ୍ତେ ଯିବ ସାଙ୍ଗରେ, ବୁଝିଲ? ଚା ଟିକେ ଯଦି ବନେଇ ଦିଅନ୍ତ, ଗୋଟେ ଜର ଜର ଲାଗୁଛି ପାଟିଟା, ଅଦା ଟିକେ ବନେଇ। ମୁଁ ରାତିରେ କାଲି ମୋତେ ଗୋଟେ କାନ୍ଦୁଣି ମାନ୍ଦୁଣି ଏ ମାନେ ଶୀତ ଜ୍ୱର ହେଲାଣି। ମୁଁ ମେଡ଼ିସିନ କ'ଣ ଖାଇବୁନି ରାତିରେ ଖାଲି ପେଟରେ? କଷ୍ଟ ମଷ୍ଟ କରିକି ମୁଁ ଚାହା ଟିକେ ପିଇଦେବି, ଗୋଟେ ମେଡ଼ିସିନ ଗୋଟେ ଖାଇଦେବି। ହଁ, ପେନ୍ କିଲର୍ ଗୋଟେ ଖାଇଦେ। ହଁ, ତ ଇଏ କ'ଣ ଲିପି ସାରିକି କରିଦେବା। କ'ଣ କରୁଛି? କ'ଣ କରୁଛି? ଏ ଶୁଣ ଶୁଣ ଦି। କାହିଁକି ସେ ପଳେଇବା ତ ଇଚ୍ଛା? ବୁଢ଼ୀ ଆଣି ଧର ଟିକେ, ବୁଢ଼ୀ ଆଣି ଧରୁନି ଟିକେ। ଦେଖିଆ, ଧର ଧର। ହଁ, ଛି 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 ଛି। ହଁ, ଦେଖିଆ, ଆପଣ ଧରନ୍ତୁ, ଦେଖିଆ ଦେଖିଆ କିଏ ଦେଖିଆ ଦିଆ। କାଇଁ ହାଇ ତ ବୁଢ଼ା ସିଏ ହାଇ ଦୌଡ଼ିଆ। এখন ଦିଟା ତିନିଟା, ଏଇ ଗୋଟେ ଏଇ ଗୋଟେ ମୁଁ ଧରିମି, ଦେଖୁ। ଦେଖିଲା ବୁଢ଼ୀ ଆଣି। ହଁ, କ'ଣ ହେଲା? ଉଡ଼ିଗଲା। ତୁ ବାଇଗଣ ଧରି କୁଆଡ଼େ ଯାଉଛୁ?
ପଣ୍ଡା ସେଣ୍ଟ ପକେଇ ଟିକେ ଘଷିବା।
ଅଘରା ଭଳିଆ କାମ।
ପଣ୍ଡା ସେଣ୍ଟ ପକେଇ ଟିକେ ଘଷିବ।
ହଁ, ସେ
ଏଇଠି ମାରିକି, ଏଇଠି ମାରିକି।
ଗାଲ ଘଷିବ ତା ଦେହରେ। ସଇଲା ତାର ଯିବୁ ବା ତୁ? ଆଳତି କରିଦେଲେ ଯିବ ଆଉ। ରାବଣ ବୁଢ଼ୀ ଆଉ ସିଏ ହେଲା ବେଳେ 11ଟା 10ଟା 11ଟା ଚାଲିଯିବ। ହଉଛି ତାକୁ ଛାଡ଼ିବୁନି ମାଉନକୁ। କାଲି ଗୋଟେ ଛୁଆଟେ ଗୋଟେ ହଜିଯାଇଛି, 6-7 ବର୍ଷ ଛୁଆ ଗୋଟେ, କୋଉଠି ଭିଡ଼ିଓ ଦେଖ ମାଉନ।
ମୁଁ ବୁଝି ସାରିଲିଣି, ପ୍ଲିଜ ମୁଁ ତାକୁ କେଣା ଛାଡ଼ିବିନି, ଧରିକି ବୁଲିବି।
ହଁ, ବାସ୍, ଖାଇ ପିଇ ଦେଇ ତାକୁ।
ପଇସା ନେଇଯିବୁ।
ପୁରୀ ଯାଇଛନ୍ତି ବୋଲି ତା ଗାଡିଟା।
ଏତେ ଭିକି ଗୋଟେ ଛୁଆଟାକୁ ନେଇ ଚାରି ଜଣ ଯିବ।
ବୁଢା ଗାଡି ପା କିଛି ହବନି, ଦେଖିନ হবে।
ସୋ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ସ୍ପେଶାଲ ଦିନ। ଆଉ ସ୍ପେଶାଲ ଦିନ ବୋଲିକି ଆଜି ହେଉଛି ଅନିଲଙ୍କର ଜନ୍ମଦିନ। ଆଉ ଏଇ ଜନ୍ମଦିନରେ ଆମ ସହ ପରିବାର ତରଫରୁ ଅନିଲକୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ମଧ୍ୟ ଅନିଲକୁ ୱିଶ୍ କରିଦେବେ। ଆଜିର ଦିନରେ ଅନିଲ ଜନ୍ମ ହେଇଥିଲେ। ତ ଭଗବାନ ପାଖରେ ପ୍ରାର୍ଥନା, ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆଉ ସେ ଯେଉଁଟା ଇଚ୍ଛା କରୁଛନ୍ତି, ଯେଉଁ ଜିନିଷଟା ପାଇଁ ଯାଉଛନ୍ତି, ଆଗକୁ ଯାଉଛନ୍ତି, ଆଉ ଭଗବାନ ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ଆଉ ଯେମିତି ହସୁଛନ୍ତି, ସମସ୍ତଙ୍କୁ ହସଉଛନ୍ତି, ସେମିତି ହସୁଥାନ୍ତୁ, ହସଉଥାନ୍ତୁ।
ଆଉ ଭଗବାନ ସବୁବେଳେ ତାଙ୍କୁ ଖୁସିରେ ରଖନ୍ତୁ, ବାସ୍ ଏତିକି ଭଗବାନ ପାଖରେ ପ୍ରାର୍ଥନା। ହ୍ୟାପି ବାର୍ଥଡେ ଅନିଲ, ଖୁସିରେ ରୁହ, ଭଲରେ ରୁହ, ସବୁବେଳେ ହସୁଥାଅ।
ଅନିଲ, ତୋତେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ଖୁସିରେ ଆଉ ଭଲରେ ରହ ଆଉ ତୋ ଚଲାପଥ ସବୁବେଳେ ହସ ଖୁସିରେ ଭରିଯାଉ। ତୁ ବହୁତ ଆଗକୁ ଯା। ମୁଁ ତୋ ପାଖରେ ସବୁବେଳେ ଅଛି। ତୋ ସୁଖରେ ଦୁଃଖରେ ସବୁବେଳେ ତୋ ସାଥିରେ ଅଛି। ତୁ ତ ମୋର ସବୁବେଳେ ମୋ ଗେହ୍ଲା ଭାଇଟା, ମୋ ପାଖରେ ସବୁବେଳେ ଥାଏ ଏମିତି। Love you again, happy birthday to you.
ମାମାଶ୍ରୀ, ତମକୁ ତମ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ଜନ୍ମଦିନ ଏମିତି ସବୁ ବର୍ଷ ଆସୁଥାଉ। Thank you.
Anil ମାମୁଁ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ତମକୁ। ଆଉ ଏମିତି ବର୍ଷ ସାରା ତମ ଜନ୍ମଦିନ ଆସୁଥାଉ ଆଉ ଯାଉଥାଉ, ଆଉ ତମର ଯେତେ ବି ଡ୍ରିମ୍ ସବୁ ଅଛି, ସବୁ ଆରାମସେ ଫୁଲଫିଲ୍ ହେଇଯାଉ।
ଅନିଲ ମାମୁଁ, ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ତମର ଯେତିକି ସବୁ ଡ୍ରିମ୍ ଅଛି, ସବୁ ଫୁଲ୍ ହେଇଯାଉ। ଜୟ ଜଗନ୍ନାଥ।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। Happy birthday Anil. କଣ ଦବ ସବୁ?
Happy birthday.
ଆଉ ଥରେ ଷ୍ଟାଇଲ। 1, 2, 3, ready ନା?
ହଁ। ଯା, ଜଲ୍ଦି ଯା, ଜଲ୍ଦି।
भाई का बर्थडे केक का है नहीं?
ପଳେଇ କାଲି ଖାଇବୁ।
ଗାମୁଛାଟା ନେଇଯିବୁ।
ଆଉ ରାତି 12ଟାରେ କେକ୍ କାଟିଦେବା।
ଗାଡ଼ି କିଏ ଚଲେଇବ?
ନା ନା, ପାଣ୍ଡିଆ ଚଲେଇବ, ପାଣ୍ଡିଆ।
ପଣ୍ଡା।
ଭାଇ ତାର
ନା ନା, ସେ ମୋ ଗାଡ଼ିରେ।
ପଣ୍ଡା ମାଉନ ପଳା ସାଙ୍ଗର।
ହଁ, ପଣ୍ଡା ଆଉ ସୁନ୍ଦରୀ ଗୋଟେ ଗାଡ଼ିରେ ପଳେଇ।
ମୁଁ କଣ କରିବି?
କଣ ଖାଇବୁ? ଚାଟ ଫାଟ କିଛି ଖାଇବୁ?
ଖାଇବିନି କିଛି। ଆଇସ୍କ୍ରିମ୍ ଖାଇବି, 50 ଟଙ୍କା 5ଟା
ଆଇସ୍କ୍ରିମ୍ ଖାଇଦେଇ ପଳେଇ।
ଥଣ୍ଡା ଧରିଗଲା ତାର।
ଏ ହଉ, ତାର ଥଣ୍ଡା ହଉ, ଯିବ। ନଡ଼ିଆ ଖାଇଦେଲ ନା କଣ? ମଣ୍ଟୁ କିଛି ଦଉନୁ, ଖାଇଦେ। ଆଜିକାଲି ବହୁତ ବଦଲା ବଦଲା ଲାଗୁଛି କାହିଁକି? ନା ନା, ତାକୁ ମାନେ ସବୁ ମନା କରୁଛନ୍ତି ବୁଝିଲ ନା, ଲୋକ ସ୍ପେଶାଲ କିଛି ଲୋକ ମାନେ।
ପୁଅଟା ଯାଉଛନ୍ତି, ମା ନାଇଁ କଣ ନେଇକି ଆସିବ।
ଗୁଲୁଗୁଲାର ଶିରା ପକେଇକି।
ହଉ ହଉ, 5 ଟଙ୍କା ନେଲ।
କାଲା କାଲା ଦାମ ହେଇଯିବ ନା, କାଲା ଦାମ ହେଇଯିବ।
ଭଲ ଜିନିଷ।
କେତେ ଏତେ ଜଲ୍ଦି ଯାଇ କଣ କରିବ?
ବୁଲିବୁ।
ଏଇ ପୁରା ସବୁ ଯେଇଠି ବାଣ ବାଣ ଫୁଟେ ଦୂରେଇ ଠିଆ ହଉ, ମାଣ ମାଣ ଛେକିଡ଼ିକି ପଳେଇ ଆସିବ।
ପଇସା ନେଇଯାଇଛି ବୁଲେଇ ବୁଲେଇ।
ହୋଇ ତୁ ମାନେ ସେ ତାର ଫୁଟାଣି ମାରିଯିବ ଆଗକୁ, ତୁ ଯିବୁନି। ଗୋଟେ ଦୋକାନ ଫୋକାନ ପାଖରେ ଠିଆ ହେଇକି ଦେଖିବ ହେଲା ମଣ୍ଡପ ପଛକୁ।
ଶୁଣ ଶୁଣ, ଗୋଟେ ଥର ଡଗର ଗୁଡ଼ା ଯାଇଥିଲି ହେଲା, ଏଇଟା ଅଛି ବାହାଟା ଦେଖ, ମଝିରେ ଫୁଟେ ଚାରିଆଡେ ଫିଙ୍ଗିଲା ଭଳିଆ ବୁଲିବ।
ହଁ, ଚକିରି।
ଫିଙ୍ଗିଲା ଭଳିଆ କହିଲେ ଚକିରି ନୁହେଁ, ସୁଧା ଏରା ଥିବ ନା ହୋଇ ଭଳିଆ ଯିବ, ପୁରା କମ ହାଇଟ୍ ଯାଇ ଲୋକ ମଝିରେ ପଇଲା, କିଏ କୁଆଡେ ଚଢିଗଲା ମାନେ କୁଟି କୁଟା ସେ ଗୋଟେ ଲୋକମାନେ। ସେଇଟା ଡଗର ପୁରା ହେସ୍, ପିଠରେ ପଡିଯା ସେଇଟା।
ବସି ଓଡିବି।
ତ ଚଢିକି ତୋ ଉପରେ ପଳେଇଛେ ଲୋକ। ତୁ ଏତେ ପାଖକୁ କାହିଁ ଯିବୁ? ରାବଣ ସହିତ ପଟ ଦେଖ ଦୂରରୁ। ହଁ।
ଡଗର ପୁରା ହବ ରାବଣ ପୋଡି ମସ୍ତ।
ହଁ ହଁ
ଯାହା ମିଳୁଛି ସେଇଆ ଖାଇ। ଚାଲ ଚାଲ।
ଆମର କଣ କଣ ଖାଇବା ବନ୍ଦୋବସ୍ତ କଣ କରିବା?
କାଇଁ ଏମିତି କାଇଁ ହଉଛି?
ମୁଁ ଚଲେଇ।
କଣ କିଏ ଆସି ପହଞ୍ଚିଲାଣି ନା କଣ? ଖବର ଦେ। ଆରେ ତୁ କଣ ଛୁଟେ ଛୁଟେ ଯାଉଛୁ ନା?
କଣ ହେଲା?
ରହ ଟିକେ।
ଏମିତି କଣ ହଉଛି? କାକି, ତମେ ଯିବନି?
ଭଣଜା, ଚଲୋ।
ମନାଇ ଆଣିଆ ରେ।
ଦେ ଗାମୁଛା ଦେ।
ସମସ୍ତେ ଗୋଟେ ଗୋଟେ ଆଣିଆ, ଯେତିକି ପୁଅ ଯାଉଛ ସବୁ ଗୋଟେ ଗୋଟେ ନେଇକି ଆସିବା।
ସବୁ ଗୋଟେ ଗୋଟେ ଦୁର୍ଗା ନେଇକି ଆସିବା।
ଏଇ ଦୁର୍ଗା ହେଲେ ମୁଁ କଣ କରିବି? ଦୁର୍ଗା ମାନେ ବୁଝିପାରୁଛ ନା, ବୋଉ ଗୋଟେ ଗୋଟେ ନେଇକି ଆସିବ।
ଭଣଜା ହାତରେ ଆସୁନୁ। ଭଣଜା, ଭଣଜା, ଭଣଜା। ଚିଣ୍ଟୁ ନେଇ ଆସେ।
ଭାଇ ଚଲା।
ଭାଇ ଚଲୋ।
କାଇଁ ଷ୍ଟାର୍ଟ ହଉନି?
କି ଖୁସି ଯାଉଛନ୍ତି।
ତମ ଦେହଟା ଭଲ ଥିଲେ ଯାଇଥାନ୍ତା।
ଜର ପାଉନି।
ଏଇ।
ବିଲେଇ ଡରୁଛି ମାନେ।
ହଁ, ଆରେ।
ଏଇ ତ କନି, ଏଇ ତ, ଏଇ ଅନା, ଏଇ ଅନା।
ହେ ହେ।
ଏଇ ତ, ଏଇ ଲୋ, ଏଇ ଲୋ, ଏଇ ଅନା। ଏଇ ତ ଦେଖିବେ କାଢି ଅଛି।
ପଳେଇ ପଳେଇ, ତାକୁ ଭିତରୁ ନିଆ।
ଘିଚିରି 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 ଘିଚିରି।
ପାଣି ବୋତଲ ନା ତେଲ ବୋତଲ?
ତେଲ।
ହଁ, ପାଣି ବୋତଲକୁ ମୁଁ ପିଇ ଦିଅନ୍ତିନି ନହେଲେ ମୁଁ ମୋର ରୁଟି ବେଲିଦିନି। ମାଉନ ତ ନାହିଁ, ଆଉ ମାଉନ ଯାଇଛି ଘର ପାଖରେ। ଆମ ଫୋନ୍ ମୋର ବାପା ସେପଟେ ଟିଭି ଦେଖୁଛନ୍ତି, ଆଉ ମାଉନ ସେପଟେ ଖାଇକି ଆସିବ। ତାର ବିନା ପିଆଜ ରସୁଣ କ'ଣ ଖାଇକି ଆସିବ, ବନା ହେଇଯିବି। ଆଉ ଆମ ପାଇଁ ପରଟା ବନଉଛନ୍ତି। ପମି ତାଙ୍କର ଭାତ ଅଛି, ଭାତ ଖାଇବେ। ଆଉ ଡିନର ଦେଇଥିଲେ ଚିକେନ ଭାଇ ଘର, ମୁଁ ଅଧେ ଖାଇ ଅଧେ ରଖିଥିଲି। ଏଇଖିଣି ବାପା ତ ଖାଇବେନି, ତାକି ଗରମ କରିକି ଖାଇବୁ। ଆଉ ଦେଖନ୍ତୁ, ମୁଁ ବନେଇଛି ଦେଖନ୍ତୁ ରୁଟି ପୁରା ଗୋଲ ଗୋଲ। ସତରେ ଗୋଲ ଗୋଲ ହେଇଛି ରୁଟି ଲାଗିଯାଇଛି। ଲାଷ୍ଟ ରୁଟିଟା, ତଳ ରୁଟି ଲାଗିଯାଇଛି। ବାह, ପୁରା ସାଇଜ କରି ପୁରା ପିଠା ଭଳିଆ ଚାଁ ସବୁ। ଅଟାଟା ଦଳି ଦେଇଥିଲେ ମାନେ ନରମ କରିକି।
ଟିକେ ନରମ ହେଇଗଲା, ଜାଣିପାରିଲିନି ନା। ସେଇପାଇଁ କହିନି ବେଲ, ନହେଲେ ମୁଁ ବେଲି ଦେଇଥାନ୍ତି।
ମାନେ ଖରାପ ହେଇଥିଲା ବୋଲି ମତେ କହୁଛି ସେଟାକୁ ସଂଶୋଧନ କରିବା ପାଇଁ।
ନା, ମାନେ ସେମିତି ଥିଲେ ମୁଁ ବେଲିଥାନ୍ତି, କରିଥାନ୍ତି। ଏମିତି ଟିକେ ବେଲି ପାରିବିନି ଟିକେ ଜଲ୍ଦି, ସେଥିପାଇଁ ତମକୁ କହିଲି ବେଲି।
ଲାଗିଯିବ ସେଇ ଚୌକରେ ନା। ଆଉ ଗୋଟେ ରହିଲା। ବାପା ଏଇନେ ଖାଇବେ ନା? ବାପା ଏଇନେ ଖାଇବେ ନା?
ଦେଇଦେମି, ଦେଇଦେଇକି ତମ ରଖିଦବା।
ରଖିଦେବ। ମୁଁ ହଉଛି ମା ତାର କେତେବେଳେ ଆସିବ? 10ଟା ଟାଇମ୍ ଆସିବ ବୋଧେ। ଆଉ ଜାଳ ପକଉନି, ସେତିକିରେ ହେଇଯିବ।
10ଟା।
କ'ଣ ବନା ହେଇଛି ତରତରରେ, ଆମର କିଛି ମାନେ ଇଏ ନୁହଁ। ପପେୟା ଗଛରୁ ଗୋଟେ ଚିଡ଼ି ଆଣିଲି, ଆଉ ଆଳୁ ଥିଲା, ଆଳୁ ପପେୟା ତରକାରୀ। ଆଉ ବାପାଙ୍କ ଟିକେ ପପେୟା ପସନ୍ଦ ନା। ଆଉ ଦିନ ତରକାରୀ ଭଜା ଅଛି।
ଦିନ ତରକାରୀ ରାନ୍ଧିନି, କିଏ ଖାଏ ସବୁ? ମୁଁ ଖାଲି ଏକୁଟିଆ ଖାଏ।
ତମେ ଯାଇ ଏକୁଟିଆ ଖାଇଛ ହବା।
ଝିଅ ଖାଇଲେ ତାଙ୍କର ଅଲଗା କରିଦେଇଛି ନା, ଆମର ପିଆଜ ରସୁଣ ପକେଇକିନା।
ଏବେ ଫାଇନାଲ ରୁଟି ପରଟା ପ୍ରସ୍ତୁତ ହେବାକୁ ଯାଉଛି। ଏ ଗୋଟିଏ ବାକି ରହିଲା। ଦେଖିପାରୁଥିବେ, ବାह, ମୁଁ ଯେମିତି ଗୋଲ କରିକି ବନେଇଛି, ପମି ସେମିତି ଗୋଲ କରିକି ପକେଇ ଦେଇଛନ୍ତି ତାୱା ଉପରେ। ଦେଖିପାରୁଥିବେ ରୁଟିର ଅବସ୍ଥା। ଏଠି ପରଟା ହେବାକୁ ଯାଉଛି।
ଆରେ।
ସେତିକି ଜାଳ ହେଇଯିବ ନା?
ସରି, ଏ ତରକାରୀ ଗରମ କରି, ସେ ତରକାରୀ ଗରମ କରିମି।
ହୁଁ, ଗରମ କରି ସବୁ ପରିଷ୍କାର କରିଦେଇକି ତାପରେ ଯିବା ଖାଇବା ପାଇଁ।
କହିଲା ଆମ ଘର ଦୀପାବଳି ଫୁଟେଇବ। ଏଇଠି ନାଇକି ଆଟାକ୍ କରିବ ନାଇ। ଏ ଟ୍ରକ୍ ଦିଟା କିଏ ଏଠି ମାରିଛି?
ଏଇଟା ସାର୍ପି ଦିଟା।
ସାରୁପଡ଼ା କେନାଲର ବଟ।